ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସରକାରଙ୍କୁ ଟାର୍ଗେଟ କରି ମୋର୍ଚ୍ଚା ଖୋଲିଛନ୍ତି ଇମ୍ରାନ ଖାନ। ଇସଲାମାବାଦ ଅଭିମୁଖେ ହକ୍ ଏ ଆଜାଦି ମାର୍ଚ୍ଚ ପଦଯାତ୍ରା ଆରମ୍ଭ କରିଛନ୍ତି। ଲିବର୍ଟି ଚୌକରୁ ବାହାରିଥିବା ଯାତ୍ରା 400 କିଲୋମିଟର ଦୂର ଇସଲାମାବାଦରେ ଆସନ୍ତା ନଭେମ୍ବର 4ରେ ଉଦଯାପିତ ହେବ। ଇମ୍ରାନଙ୍କ ସହିତ ତାଙ୍କ ଦଳ ପିଟିଆଇର ହଜାର ହଜାର ନେତା ଏବଂ ସମର୍ଥକ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ସାଧାରଣ ଜନତାଙ୍କୁ ସମ୍ବୋଧନ କରିବା ଅବସରରେ ସେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଟାର୍ଗେଟ କରିଛନ୍ତି। ସେନାମୁଖ୍ୟ ବାଜୱାଙ୍କୁ ଇମ୍ରାନ ଲଗାତାର ମିର୍ଜାଫର ଏବଂ ଗଦ୍ଦାର ବୋଲି ବର୍ଣ୍ଣନା କରି ଆସୁଛନ୍ତି। ଏହି ଅବସରରେ ସେ ଭାରତର ବିଦେଶ ନୀତିକୁ ମଧ୍ୟ ଉଚ୍ଚ ପ୍ରଶଂସା କରିଥିଲେ। ପାକିସ୍ତାନ ସଂସଦର କାର୍ଯ୍ୟକାଳ 2023 ଅଗଷ୍ଟରେ ସରିବ। ଏହାର 60 ଦିନ ଭିତରେ ନିର୍ବାଚନ ହେବ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ଯେଉଁଭଳି ଭାବେ ଶାହବାଜ ସରକାରଙ୍କୁ ଟାର୍ଗେଟ କରି ଏବଂ ଆଇଏସ୍ଆଇଙ୍କୁ ଟାର୍ଗେଟ କରି, ଗୁଇନ୍ଦା ସଂସ୍ଥାକୁ ଟାର୍ଗେଟ କରି ମୋର୍ଚ୍ଚା ଖୋଲିଛନ୍ତି ଇମ୍ରାନ ଖାନ, ହକ୍ ଆଜାଦି ଯାତ୍ରା ଏବଂ ପ୍ରକୃତ ସ୍ୱାଧୀନତା ଯାହାର ଅର୍ଥ ହେଉଛି, ଏବଂ ୟାର ଭିତରେ ଭାରତର ବୈଦେଶିକ ନୀତିକୁ ମଧ୍ୟ ପ୍ରଶଂସା କରିଛନ୍ତି ଇମ୍ରାନ ଖାନ, କେମିତି ଦେଖୁଛନ୍ତି?
ଏଇଟା ପାକିସ୍ତାନର ଅନ୍ତରୀଣ ରାଜନୈତିକ ଅସ୍ଥିରତା କୁହାଯାଇପାରେ। ଏପ୍ରିଲରେ ଅନାସ୍ଥା ପ୍ରସ୍ତାବରେ ଇମ୍ରାନ ଖାଁ ବହିଷ୍କୃତ ହେଇଥିଲେ ଏବଂ ସରକାର ବଦଳିଲା ପରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିରତା ବା ଅର୍ଥନୈତିକ ବିପର୍ଯ୍ୟୟ ଯୋଉ ସେ ଅବସ୍ଥାରେ ଥିଲା, ସେଥିରୁ ପାକିସ୍ତାନ ସରକାର ମୁକୁଳି ପାରିନାହିଁ। ତେଣୁ ୟାର ଆଡଭାଣ୍ଟେଜ ନେଇକି, ୟାର ସୁବିଧା ନେଇକି, ଫାଇଦା ନେଇକି ଏ ଯୋଉ 380 କିଲୋମିଟର ଦୀର୍ଘ ଯାତ୍ରା ଲାହୋରରୁ ଇସଲାମାବାଦ ଯୋଜନା କରିଛନ୍ତି ଇମ୍ରାନ ଖାଁ, ଏ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଏବଂ ସରକାରଙ୍କ ଉପରେ ନିର୍ବାଚନ ପାଇଁ ଚାପ ପ୍ରୟୋଗ ହବ, ଯୋଉଟା ତାଙ୍କ ବିରୋଧୀ ମାନେ ରକ୍ତାକ୍ତ ଯାତ୍ରା ବୋଲିକି ଏବଂ ଫରେନ୍ ଫଣ୍ଡିଂ, ବିଶେଷ କରି ସେ ମିନ୍ କରୁଛନ୍ତି ବିଦେଶୀ ଶକ୍ତି ବା ଭାରତବର୍ଷକୁ ସପୋର୍ଟ କରୁଛନ୍ତି ବୋଲିକି ଭାରତର ସହାୟତା, ଏଭଳି ଏକ ଅଭିଯୋଗ ସେମାନେ ଆଣିଛନ୍ତି। କିନ୍ତୁ ବାସ୍ତବତା ହଉଛି ସେ ପାକିସ୍ତାନ ଲୋକମାନଙ୍କର ସମସ୍ୟାକୁ ତାଙ୍କ ରାଜନୈତିକ ଦୃଷ୍ଟିକୋଣରୁ ଉପସ୍ଥାପିତ କରିକି ଭାରତୀୟ ବୈଦେଶିକ ନୀତିକି ସମର୍ଥନ କରୁଛନ୍ତି। ବିଶେଷ କରି ଭାରତ ଯୋଉ ପେଟ୍ରୋଲ କିଣିଛି ରଷିଆ ଠାରୁ ଏବଂ ପାକିସ୍ତାନ କିଣି ପାରୁନାହିଁ, ସେଥିପାଇଁ ସେ ପାକିସ୍ତାନ ସରକାରଙ୍କୁ କ୍ରୀତଦାସର ସରକାର ବୋଲି କହିଛି ଯେ ଆମେରିକା ବା ପାଶ୍ଚାତ୍ୟ ନାଟୋ ମେଣ୍ଟର ଚାପରେ ସେମାନେ କିଣି ପାରୁନାହାନ୍ତି। ପାକିସ୍ତାନ ବର୍ତ୍ତମାନ ଏହି ସୁଯୋଗରେ ନାଟୋ ବା ଆମେରିକାର ନିକଟବର୍ତ୍ତୀ ହେବାକୁ ଚାହୁଁଛି। ସେଥିରେ ପାକିସ୍ତାନୀ ଜନସାଧାରଣଙ୍କର କ୍ଷତି ହଉଛି ବୋଲି ଅଭିଯୋଗ କରିଛନ୍ତି ଇମ୍ରାନ ଖାଁ। କାରଣ ଆମେ ଶସ୍ତାରେ ତେଲ ପାଇପାରିଥାନ୍ତୁ, ଏ ସରକାର ଯୋଗୁଁ ପାଇପାରୁନୁ ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ ଏଇ ଯୋଉ ଦୀର୍ଘ ଯାତ୍ରାରେ ସେ ଅର୍ଥନୈତିକ ସମସ୍ୟା, ରାଜନୈତିକ ଅସ୍ଥିରତା, ଇଏ ସବୁ କଥା ଉଠେଇବେ ଏବଂ ଗୋଟେ ମାସ୍ ମୋବିଲାଇଜେସନ ବା ଗଣ ସମର୍ଥନ ତାଙ୍କର ଅଲରେଡି ଜଣା ପଡୁଛି।
ଅର୍ଥାତ୍ ଏଇ ମୋର୍ଚ୍ଚା, ଏଇ ପଦଯାତ୍ରା କୋଉଠି ନା କୋଉଠି ସଂକେତ ଦେଉଛି ଯେ ସରକାରଙ୍କ ଉପରେ ଚାପ ପକାଇବା ଏବଂ ନିଜ ଦଳ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ଜୁଟାଇବା ପାଇଁ ଇଏ ଗୋଟେ ସୁଯୋଗ ଇମ୍ରାନ ଖାନ ଯାହା ଆପଣାଇଛନ୍ତି।
ନିଶ୍ଚୟ, କାରଣ ସିଏ ଯେତେ ସଂଖ୍ୟାର ଲୋକ ଅଂଶଗ୍ରହଣ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ଯାହା ଖବର, ଏବଂ ଯୋଉ ନଭେମ୍ବର 4 ପର୍ଯ୍ୟନ୍ତ ଚାଲିବ, ଏଥିରେ ପାକିସ୍ତାନ ସରକାର ଭୟଭୀତ ହେଇକି ତାଙ୍କୁ ବିଦେଶରୁ ସାହାଯ୍ୟ ଆଣିକି ତମେ ଏଇ ରାଜନୀତି କରୁଛ ବା ଆରଥର ଯୋଉ ହିଂସା ହେଇଥିଲା ମେ ମାସରେ ଯୋଉ ଯାତ୍ରା କରିଥିଲେ ସରକାର ବରଖାସ୍ତ ହେଲା ପରେ, ସେଥିରେ ସେ ଗୁଡାଏ ଲୋକ ଥିଲେ ଏବଂ ସେଥିରେ ହିଂସା ହେଇଥିଲା। ସେଥିପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ ହେଇଛି। ତା ସହିତ ହିଂସାତ୍ମକ ଯାତ୍ରା ବୋଲିକି ଅଭିଯୋଗ କରି ବିରୋଧୀ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଇମ୍ରାନ ଖାଁ ଆସ୍ତେ ଆସ୍ତେ ଲୋକପ୍ରିୟ ହଉଛନ୍ତି ଏବଂ ଏଥିରେ ସଫଳ ହେବେ ନିର୍ବାଚନରେ, ଯଦି ତାଙ୍କର ଯାତ୍ରାଟିକୁ ସେ ବ୍ୟାପକ କରିପାରିବେ ଏବଂ ଜନସମର୍ଥନ ଯୋଗାଡ଼ କରିପାରିବେ।
ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଡିଜିଙ୍କୁ ମଧ୍ୟ ଖୋଲାଖୋଲି ସେ କହୁଛନ୍ତି ଯେ ଅନେକ କିଛି ଜାଣିଛନ୍ତି, ଦେଶର କ୍ଷତି ହେବାକୁ ସେ ଚାହୁଁନାହାନ୍ତି, ସେଇଥିପାଇଁ ଏଭଳି ମୋର୍ଚ୍ଚା।
ହଁ, ଯେତେବେଳେ ସାମରିକ ଶକ୍ତି ପାକିସ୍ତାନର ଆଇଏସ୍ଆଇ ଦ୍ୱାରା ନିୟନ୍ତ୍ରିତ, ସେତେବେଳେ ସେଟା ଜାଣିଛନ୍ତି ଇମ୍ରାନ ଖାଁ, ସେଇଥିପାଇଁ ସେ ସମାଲୋଚନା କରୁଛନ୍ତି ଏକ୍ସପୋଜ କରିବା ପାଇଁ।
ଓକେ, ଏବଂ ଯେଉଁ ଉଦ୍ଦେଶ୍ୟ କଥା ଆପଣ କହୁଥିଲେ, ଏଇ ଉଦ୍ଦେଶ୍ୟ ନେଇ ଇମ୍ରାନ ଖାନ ଆଗକୁ ବଢ଼ୁଛନ୍ତି, ପଦଯାତ୍ରା ଆଗକୁ ବଢ଼ାଉଛନ୍ତି ଏବଂ ହଜାର ହଜାର ଲୋକ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଇଏ ଗୋଟେ ବର୍ତ୍ତମାନ ସମୟରେ ଚାପ ସୃଷ୍ଟି କରିବ କି ଶାହବାଜ ସରିଫଙ୍କ ସରକାର ଉପରେ?
ନିଶ୍ଚୟ ଚାପ ସୃଷ୍ଟି କରିବ, କାରଣ ଲୋକଙ୍କର ତୀବ୍ର ସମସ୍ୟା ଅଛି। ସେମାନେ ତାଙ୍କ ଭିତରେ ଆସିଲାଣି ଇସ୍ୟୁ ଯେ ଭାରତ ଯଦି ପେଟ୍ରୋଲ କିଣୁଛି ରଷିଆ ଠାରୁ, ଆମେ କାହିଁକି କିଣିବୁନୁ? ଦରଦାମ ଯୋଉ ବୃଦ୍ଧି ହଉଛି, ଅର୍ଥନୈତିକ ବିପର୍ଯ୍ୟୟ ପାଇଁ ଇମ୍ରାନ ଖାନ ଯାଇଥିଲେ, ତାଙ୍କର ସହଯୋଗୀ ମାନେ ତାଙ୍କୁ ବିଶ୍ୱାସଘାତକତା କଲେ।
ଏବଂ ସେ ସମସ୍ୟାର ସମାଧାନ କରିବାକୁ ବର୍ତ୍ତମାନ ସରକାର ବିଫଳ ହେଇଗଲେ। ତେଣୁ ଲୋକପ୍ରିୟତା ଇମରାନ ଖାଁ ସ୍ୱାଭାବିକ ଭାବରେ ବଡ ଦଳ ହିସାବରେ ପାଇବେ।
ବିଲକୁଲ, ଇମରାନ ଖାନଙ୍କ ଏହି ପଦଯାତ୍ରା କେତେ ଦୂର ସଫଳ ଚିତ୍ର ସାମ୍ନାକୁ ଆଣୁଛି ଏବଂ ଯେଉଁ ଉଦ୍ଦେଶ୍ୟ, ଯେଉଁ ପର୍ପୋଜ ନେଇ ଇମରାନ ଖାନ ଆଗକୁ ବଢ଼ୁଛନ୍ତି, ସେଥିରେ କେତେ ସକାରାତ୍ମକ ଚିତ୍ର ସାମ୍ନାକୁ ଆସୁଛି, ତାହା ହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।